ବେକର୍ ଅଲଂକାର୍ ଭିତରେ ଜହ କରି ମାଲି ପିନ୍ଧିଥିଲେ ଆରୁ ଜହ କରି ଅଲଂକାର୍ ପିନ୍ଧିଥିଲେ ବେକେ ଯେନ୍ତାକି ଚାପସାରି ପିନ୍ଧିଥିଲେ ବେକେ ତାରି ଆଗରୁ ଚାପ ହେଇକିରି କି ଟଣ୍ଟିକେ ଚିପି ନି ପାରୁଥାଇ, ଟଣ୍ଟିକେ ଚିପିଲେ ଚିପି ନି ପାରି ଏତ୍କି ଲାଇକ୍ କରି ଚାପସାରି ପିନ୍ଧିଥିଲେ। ଆର୍ ମାଲି ତ ବହୁତ ପିନ୍ଧୁଥିଲେ। ମାଲି ହଉଛେ ଦେଖୁନ୍ ଯେନ୍ତାକି ଆମର୍ ମନୁଷ୍ ପିଲା ବି କିଛି କିଛି ଭିତରେ ପିନ୍ଧୁଥିଲେ। ଗଡ଼ର ମାଲି ଗୁଟେ ମନୁଷ୍ ପିଲା ପିନ୍ଧୁଥିଲେ, ମାଇଝି ପିଲା ପିନ୍ଧୁଥିଲେ। ଗୁଞ୍ଜ ମାଲି, ଏନ୍ତା କାଠର ମାଲି ବି ଆପଣମାନେ ଏବେ ପିନ୍ଧୁଛନ୍ ଦେଖିବେ। ତୁଳସୀ ମାଲି, ତୁଳସୀ ଗଛର କାଠର ମାଲି ଗୁନ୍ଥି କରି ପିନ୍ଧୁଛନ୍। ଯେନ୍ତାକି ମୁଁ ଗୋଟେ ପିନ୍ଧୁଛନ୍ ଦେଖୁନ୍, ଏଇଟା ହଉଛି ତୁଳସୀ ମାଲି। ତୁଳସୀ ବେଲେ କାଠନୁ ଆରମ୍ଭ କରୁନ୍, କାଠନୁ ମଝିନୁ ଆମର୍ ଇଏ ମେଟାଲ ବୋଲୁଛୁଁ, ଇ ତ ପିନ୍ଧୁଥିଲେ। ତ ଇନେ ଗଲା ଆମର୍ ଚାପସାରି। ତାପରେ ହଉଛେ ଆମର୍ ବଡ଼ ଜିନିଷ୍ ଇନ ମୁଇଁ ଦେଖେଇ ଦଉଛେ ଗୋଟେ ଇନର୍ ଆମର୍ ରୂପାର ଇ ଯେନ୍ ମୁଇଁ ଅଲଙ୍କାର ଇହାଦେ ଏତ୍କି କହିନି। ଆଉ ରୂପାର ଜକରି ରୂପାର ବନେଇ ପିନ୍ଧୁଥିଲେ, ସୁନାର କିଛି ମାଲି ପିନ୍ଧିଥିଲେ, ମୁଦି ହାତରେ ପିନ୍ଧୁଥିଲେ, ଆଉ କିଛି ପିନ୍ଧୁଥିଲେ, କିନ୍ତୁ ଜକରି ଇଟା ବଡ଼ ବଡ଼ ଅଲଙ୍କାର ସବୁ ଆମର୍ ରୂପାର। ଇଟା ହଉଛେ ଖଗଲା। ଏ ଖଗଲା ତାମାନେ ଖୁଟି ଲାଗୁଛେ ବେଙ୍କେ ତାମାନେ ଗଲେଇ କରି ଏନ୍ତା ପିନ୍ଧୁଥିଲେ। ୟା ବେଙ୍କର ତାମାନେ ବଡ଼ ଅଲଙ୍କାର ଭିତରେ ରୂପାର ଖଗଲା। ଆଉ ଇଟା ଛାଡ଼ିକି ଯେନ୍ ମାଲି ମାନେ ଅଛେ, ମାଲି ମାନେ ତ ଦୁଇଟି ପ୍ରକାର ମାଲି ସୁନାର କିମ୍ବା ଅନ୍ୟ ଅଲଙ୍କାର ବି ଗରିବ ଦେଖିକରି ଧନୀ ଦେଖିକରି ପିନ୍ଧୁଥିଲେ। ଯେନ୍ତାକି ପତ୍ରୀ ମାଲି, ଗୁଟି ମାଲି, ଗଜବନ ମାଲି, ଚୁଆ ମାଲି, ଏନ୍ତା ବହୁତ ପ୍ରକାର ମେଟାଲର ମାଲି ପିନ୍ଧୁଥିଲେ ସୁନ୍ଦର ଦିଶବାର୍ ଲାଗି। ଏଇଟା ହେଲା ବେଙ୍କର ମାଲି ମାନେ ଇହାଦେ ତ ବି ପିନ୍ଧୁଛନ୍, କିନ୍ତୁ ଆଗରଟା ମାନେ ଆଉ ନାଇଁ ମିଲା। ଗୁଟି ମାଲି କିମ୍ବା ଆମର ଯେନ୍ ଗଜବାନ ମାଲି ମଇଲି, ପତ୍ରୀ ମାଲି ଆଉ ନାଇଁ ମିଲବାର୍ ନ। ପତ୍ରୀ ମାଲି ଏଇଟା ଆଗରୁ ପିନ୍ଧୁଥିଲେ ସୁନାଟା, ତା ସାଙ୍ଗେ ଗରିବ ଦେଖିନେ ଆପଣଙ୍କ ପିତ୍ତଳ ପିନ୍ଧୁଥିଲେ, ଅନ୍ୟ ଧାତୁର ବି ପିନ୍ଧୁଥିଲେ। ଏଟା ବେଙ୍କରଟା, ବେଙ୍କର ଗଲା। ତାପରେ ବେଙ୍କର ପରେ କାନରେ ଜକରି ସୁନାର ପିନ୍ଧିଥିଲେ କିମ୍ବା ପିତ୍ତଳ ଏକା ପିନ୍ଧିଥିଲେ, ଜକରି ସୁନାର ପିନ୍ଧିଥିଲେ ବେଶୀ କରି। ଆର୍ ଯେନ୍ମାନେ ଅତି ଗରିବ ଅନ୍ୟ ମେଟାଲ ପିନ୍ଧିଥିଲେ। ହଁ, ଇ କାନ୍ଧେ ଏନେ ପହଲା ଫୁଡ଼େ ଚାରିଟା ଫୁଡ଼େ ଚାରିଟା ଅଲଙ୍କାର ପିନ୍ଧିଥିଲେ। ଆଉ ଇ ପହଲା ଫୁଡ଼େ ପିନ୍ଧିଥିଲେ ଗଣ୍ଠିଆ। ଆର୍ ଗଣ୍ଠିଆଟା ଟିକେ ମୋଟା ଥିଲା ତ ତାପରେ ଇ କାନ ଝୁଲି ଯିନି ବୋଲି କିଛି ଲୋକ ଇନେ ଶିକଲା ବି ପିନ୍ଧୁଥିଲେ, ଯାହା ଗଣ୍ଠିଆ ଶିକଲା ବୋଲୁଥିଲେ। ଆଉ ପରେ ପରେ ଏ ଗଣ୍ଠିଆ ଶିକଲା ପରେ କର୍ଣ୍ଣଫୁଲ ଲୋକ ପିନ୍ଧି ବସିଲେ। ଏବେ ବି କିଛି ଲୋକ କର୍ଣ୍ଣଫୁଲଟା ପିନ୍ଧୁଛନ୍। କର୍ଣ୍ଣଫୁଲଟା ଫୁଲ ମାନେ ଥାଇକରି ଇ ପଛଆଡ଼େ ଚେନ୍ ଲାଗିକରି ଇନେ ଇ ଫୁଲ ତଲର ଫୁଲ ଲାଗୁଥିଲା, ଇନେ ଦୁଲ ଭଳିଆ ଗୋଟେ ଝୁଲିକି ରହୁଥିଲା। ଏଇଟା ଗୋଟେ ପହଲା ଫୁଲର କଥା। ଦୁଇ ନମ୍ବରରେ ପିନ୍ଧୁଥିଲେ ଏଇଟା ଝଲକା। ଝଲକା ହଉଛେ ଝୁଲି କରି ରହୁଥିଲା, ଆଉ ଏଇଟା ତାମାନେ ସେ ଗୋଟେ ପରଭା ଭଳିଆ ଦିଶୁଥିଲା, ଇନେ ଝୁଲି ଗଲା। ଏଇଟା ହଉଛେ ଦୁଇ ନମ୍ବର ଫୁଲେ ଝଲକା। ତିନି ନମ୍ବରରେ ବେଟଲା ପିନ୍ଧିଲେ, ଫସିଆ ପିନ୍ଧିଥିଲେ। ଫସିଆ ହଉଛେ ଗୋଲ ହେଇକିରି ସୁନାର ଇନେ ଲଟକି ରହୁଥିଲା ଫସିଆ। ଆଉ ଚାରି ନମ୍ବର ଫୁଲେ ପିନ୍ଧିଥିଲେ ଏଇଟା ହଉଛେ ବେଟଲା। ବୋଲେ ଗଣ୍ଠିଆ, ଝଲକା, ଫସିଆ ଆଉ ବେଟଲା, ଚାରିଟା ଫୁଲେ ଚାରିଟା ତାମାନେ ଅଲଙ୍କାର ପିନ୍ଧୁଥିଲେ। ଏଇଟା ଗଲା କାନର ଅଲଙ୍କାର। ପଛେ ହେଲା ଆପଣଙ୍କର କର୍ଣ୍ଣଫୁଲ। ଆର୍ ଏବେ ଦୁଲ ଫୁଲ ପିନ୍ଧୁଛନ୍, କର୍ଣ୍ଣ ଫୁଲ ଖାଲି ଫୁଲ ଗୋଟେ ଗୋଟେ ପିନ୍ଧୁଛନ୍, ଏବେ ବଦଲି ଗଲାନ। ୟା କାନଟା ଗଲା। ତାପରେ ହଉଛି ନାକେ, ନାକର ଭିତରେ ଇନେ ଇଏ ନାକର ଉପର ଫୁଡ଼େ ଇନେ ଫୁଡ଼େ କରି ଇଟା ଗୁନା ପିନ୍ଧୁଥିଲେ। ଗୁନାର ଇଟା ମୁଇଁ କହୁଛି ନା ମାନେ ଫେନ୍ ଅଲଗା ହେବା, ଚକ୍ରି ଗୁନା, ମଗରମୁହିଁ ଗୁନା, ଝରା ଗୁନା, ଗୁନା ମାନେ ଅଲଗା ଥିଲା। ଏଟା ଗୁଟେ ବି ନାକେ ଦୁଇ ନାକେ ପିନ୍ଧିଲେ କିମ୍ବା ଦୁଇ ନାକେ ବି ଗୁନା ପିନ୍ଧିଥିଲେ। ନାକର ନେ ଗୁନା ଆଉ ତଲେ ନାକର ଯେନ୍ ତଲେ ଫୁଲ ଅଛେ ଇନେ ଡଣ୍ଡି ପିନ୍ଧୁଥିଲେ। ଡଣ୍ଡି ଝୁଲିକି ରହୁଥିଲା ଚନ୍ଦ ଉପରେ, ଆଉ ଡଣ୍ଡି ଏଇଟା ଗଲା ଗୁନା। ଆଉ ଏଇଟା ମାନେ ଜହ କରି ସୁନା ତିଆରି। ଏଇଟା ଗଲା ନାକର, କାନର ଗଲା, ନାକର ଗଲା। ମୁଡ଼େ ଯେନ୍ ଅଲଙ୍କାର ପିନ୍ଧିଥିଲେ ଯଦି ଗନ୍ତି କର୍ମା ନାଁକେ ଦେଖିକରି, ମୁଡ଼େ ସବୁଠୁ ଜହ ଅଲଙ୍କାର ପିନ୍ଧିଥିଲେ ମାଇକିନା ମାନେ। ପହଲା ହଉଛେ ଆମେ ଛୋଟ ଧର୍ମା ବେଲେ ପହଲା ହଉଛେ ଚେପନା। ଚେପନା ହଉଛେ ଇଟା ହଉଛେ ଚେପନା। ଇ ଚେପନା ରାପି ହେଲା ପରେ ଇ ଚେପନା ଇଟା ହେଇକରି ବାଲ୍କେ ତାମାନେ ଏନ୍ତା ବାଲେ ୟା ଖୁଚୁଥିଲେ, ଚେପନା ଚେପେଉଥିଲେ, ଯେନ୍ଟାକି ବାଲ୍ ଉଡ଼ି ନେଇ ଯାଉଥାଇ। ଇଟା ଚେପନା। ଚେପନା ପରେ ଖିରପିନି ମାରୁଥିଲେ। ଖିରପିନି, ଇ ଖିରପିନି ମାରିଲେ ବାଲ୍ ଇଟା ହଉନିଥାଇ ଆଉ ବସିକି ରହୁଥିଲା। ହଁ, ଆଉ ଗୋଟେ ଗରାକଣ୍ଟା। ଗରାକଣ୍ଟା ବନେ, ଗରାକଣ୍ଟାଲେ ଲମ୍ବା ସୁଜି ଲେଖେନ୍ ଏକଦମ ଜହ ଗୁଜା ନେଇ ଦେଇକିରି ବୁଥାଟା ସୁଜି ଲେଖେନ୍, ଆଉ ଉପରକେ ଗୋଟେ ଚନା ଲେଖେନ୍, ମଟର ଚନା ଲେଖେନ୍ ଏତ୍କି ଦାନାଟେ ଥିଲା, ଯେନ୍ଟାକି ମୁଡ଼େ ବାଲେ ତାମାନେ ଖୁଚୁଥିଲେ। ଆଉ ଏଇଟା ଏକଦମ ସୁନ୍ଦର ଦିଶବାର୍ ସାଙ୍ଗେ ବାଲ୍କେ ଚାପିକି ରଖୁଥିଲା।
ଏଇଟା ହଉଛି ଇ ଅଲଙ୍କାର। ହେଲେ ଇ ମୁଡ଼ର ଯେନ୍ ଅଲଙ୍କାର ମାନେ ପିନ୍ଧୁଥିଲେ, ଗୋଟେ କଥା ସୋର କରିଦେଉଛେ, ଇଟା ସୁନ୍ଦର ତ ଦିଶୁଥିଲା, ଦିଶବାର କଥା ସୁନ୍ଦର ଦିଶୁଥିଲା, କିନ୍ତୁ ଇଥିରେ ଯେନ୍ ବାଲେ ଖୁଚୁଥିଲେ, ଇ ଖୁଚବାର୍ ଲାଗି ଇଟା ଏକୁପ୍ରେସର କାମ କରୁଥିଲା। ଆଉ ମୁଡ଼ ଦୁଖା ବାଗିର୍ କେତେଟା ବେମାରୀ ବି ନେଇ ହଉଥାଇ। ଯେନ୍ଟା କାନ୍ ଯେନ୍ ଫୁଡ଼ଉଥିଲେ, ଇ କାନ୍ ଫୁଡ଼େଇ ଯେନ୍ ଦଉଥିଲା ପିନ୍ଧିଲେ, ଆଉ ଇ ଫୁଡ଼ାବାର୍ ଲାଗି ଇଥିରେ ବି କିଛି ରୋଗ ବେମାର, କେତେ ରକମ ରୋଗ ନେଇ ହଉଥାଇ। ଇଟା ବି ଜାନବାର୍ କଥା। ଆଗରୁ ହେଥିଲେ ଜହ ରୋଗ ବେମାର ନେଇ ହଉଥାଇ। ତ ଇ ମୁଡ଼େ ପହଲା ହଉଛେ ଚେପନା, ଖିରପିନି ଆଉ ଗରାକଣ୍ଟା ବା ପାରାକଣ୍ଟା ବୋଲୁଥିଲେ, ପାରାକଣ୍ଟା। ତାପରେ ହଉଛେ ପାନପତ୍ରୀ। ପାନପତ୍ରୀ ଏଇଟା ହଉଛି ପାନପତ୍ରୀ, ବାଲେ ଖୁଜୁଥିଲେ। ଇଆଡ଼େ ଆମର ଚେପନା ବଲିଆ ହେଇଥିଲା, ଆଉ ଇଆଡ଼େ ଇଟା ତାମାନେ ପାନପତ୍ର ଭଳିଆ ହେଇକରି ଝୁମ୍ପି ଲାଗୁଥିଲା, ଯେନ୍ଟାକି ମୁଡ଼େ ଖୁଚିଲେ ସୁନ୍ଦର ଦିଶୁଥିଲା। ଏଇଟା ହଉଛି କାକରା। କାକରା ହଉଛି ବଡ଼ଟା। ଏଇଟା ହଉଛି ମଲ୍ଲିଫୁଲ। କାକରା, ମଲ୍ଲିଫୁଲ, ଆପଣଙ୍କର ପାନପତ୍ରୀ, ଇଟା ମାନେ ହଉଛି ଜୁଇ ଫୁଲ, ଜାଇ ଫୁଲ, ଛୋଟ ଛୋଟଟା ଇଟା ମୁଡ଼େ ମାନେ ଖୁଚୁଥିଲେ, ଯେନ୍ଟାକି ଉଭାଗର ଦିଶୁଥିଲା ମୁହଁଟା, ମୁଡ଼େ ଖୁଚୁଥିଲେ। ତାପରେ ଇନେ ପିନ୍ଧିଥିଲେ ଆପଣଙ୍କର ଇ ଜାଗାରେ ସିଂପନିଆ, ଝରା କାଠି ଖୋପାନେ ତାମାନେ ଝରା କାଠି ଦଉଥିଲେ। ଝରା କାଠିର ଆଗରୁ ସାଇ କଣ୍ଟା ଖୁଚୁଥିଲେ, ସାଇ କଣ୍ଟା। ଆଉ ଇଏ ସିଂପନିଆ ବୋଲଛେ, ସିଂପନିଆ ପନିଆଟେ ଏନେ ମାରୁଥିଲେ, ଆର୍ ସେ ପନିଆନେ ରୂପା କିମ୍ବା ସୁନାର ପଟି ଲାଗୁଥିଲା ଆଉ ସୁନ୍ଦର ଦିଶୁଥିଲା। ବାହାରେ ସେଟା ରହୁଥିଲା, ବାହାରେ ରହୁଥିଲା, ମାରିଦେବେ ପନିଆ ଭଳିଆ ବାହାରେ ରହୁଥିଲା ଆର୍ ସୁନ୍ଦର ଦିଶୁଥିଲା ମୁଡ଼େ। ତାପରେ ଖୁପା ପାଉଥିଲେ, ଖୁପାରେ ତାମାନେ ଲଗଉଥିଲେ ସାଇ କଣ୍ଟା। ସାଇ କଣ୍ଟା ତାମାନେ ଗୁଟେ ନ, ଏବେ ଯେନ୍ ଲଗଉଛନ୍ ବହୁତ ଲଗେଇ ଦଉଛନ୍, ଭିନ୍ନ ଭିନ୍ନ ଦିଶୁଛେ, ସୁନ୍ଦର ଦିଶଲେ ବି ସେ ଆଗରୁ ନେଇ ଲଗେଇ ଗୁଟେ ମାରିଦେଲେ ଖୁସା ହିଟି ନେଇଯିବା ବୋଲିକିରି, ବରକସ୍ ହେବା ବୋଲିକିରି ପଛେ ପଛେ ଝରା କାଠି ହେଲା। ଝରା କାଠି ହଉଛି ରୂପାର କିମ୍ବା ଅନ୍ୟ ଧାତୁର ଝୁମକିଟା ଲାଗିକରି ଏଠିକି ଲମ୍ବା ବାରେ କାଁଡ଼େ ଲମ୍ବା ଗୋଟେ ରଡ଼ଟେ, ତାମାନେ ଆମର ମେଟାଲର ଯେନ୍ ରୂପାର ହେଇପାରେ କିମ୍ବା ସୁନାରେ ବି, ବଡ଼ ବଡ଼ ସୁନାର ବି ପିନ୍ଧୁଥିଲେ। ତ ଏଇଟା ଗଲା ଝରା କାଠି ଗଲା, ସିଂପନିଆ, ଝରା କାଠି। ତାପରେ ହଉଛେ ଖୁସା ମାରୁଥିଲେ। ଖୁସାର ବି ବହୁତ ଖୁସା ମାରିଲେ, ଢଲିଆ ଖୁସା, କାନ୍ତୁଲିଆ ଖୁସା, ଖୁସା ମାରୁଥିଲେ। ଆର୍ ଖୁସାର ଉପରେ, ଯେନ୍ ଖୁସାର ଉପରେ ମୁଇଁ ଏଇଟା କହୁଛେ ଚାଉଁରି ମୁଢ଼ି। ଏଇଟା ହଉଛେ ଦେଖୁନ୍ ଚାଉଁରି ମୁଢ଼ି। ଏଇଟା ଖୁସାର ଉପରେ ଏକଦମ ଟିଫିନେ ଏଇଟା ତାମାନେ ଇନେ ବାଲ୍ ଲଗେଇ କରି ଲାଖରେ କରି ଖୁସା ସାଙ୍ଗେ ମାରିକରି ଉପରେ ଏଇଟା ଦେଇଥିଲା, ଝୁମ୍ପି ଥିଲା। ଏଇଟା ହଉଛେ ଆମର ମୁଡ଼ର ଟିପିର ବା ସରବାର ଉପରର ଅଲଙ୍କାର ଚାଉଁରି ମୁଢ଼ି। ଇଟା ଗଲା ଚାଉଁରି। ହଁ, ଇନେ ଯେନ୍ ଆଉ ଗୋଟେ କଥା ମୁଇଁ ପାର୍ସି ଦେଲି, ଅଲଙ୍କାରରେ ନାଇଁ ଗଲେ ବି ମାଇକିନା ମୁଇଁ କଥା କହୁଛେ, ଏଇଟା ମାଇଝି ଟୁକେଲର କଥା। ଅଲଙ୍କାରରେ ନାଇଁ ଗଲେ ବି ଆର୍ ଗୋଟେ ଜିନିଷ୍କେ ନାଇଁ କହିଲେ ରହିନି ହଉଛେ, ଯେନ୍ଟାକି ତାମାନେ ଆମେ କରାଟ କର୍ମା। କରାଟ, ଇ କରାଟଟା ଅଣ୍ଟେ ଖୁଚୁଥିଲେ। ଇଟା ଭିତରେ ଆମର୍ ପଇସା ରଖୁଥିଲେ। ଆଗରୁ ପଇସା ଚଲୁଥିଲା, ନୋଟ୍ର ବ୍ୟବହାର ନେଇ ଥାଇ। ଇଟା ତାମାନେ ଖୁଲୁଥିଲା, ଇ ଭିତରେ ନା ଅଛେ, ଇଟା ରଖିଛେ, ପଇସା ରହୁଥିଲା। ଆଉ ଏଇଟା ଅଣ୍ଟେ ଖୁଚୁଥିଲେ। ଇ ଅଣ୍ଟେ ଖୁଚିବାରେ ଯୁଡ଼େ ଜିନିଷ ହଉଥିଲା, ପଇସା ତ ରଖୁଥିଲେ, ଇ ଅଣ୍ଟାର ପିନ୍ଧନ୍ ହିଟି ବି ନେଇ ଯାଉଥାଇ, ଯାକେ ତାମାନେ ଖୁଚି ଦେଲେ ଆଉ ହିଟୁ ନେଇଥାଇ, ବରକସ୍ ହେଇ ରହୁଥିଲା ଅଣ୍ଟା ତାମାନେ ପିନ୍ଧନଟା, ପିନ୍ଧାଟା, ଶାଢ଼ୀଟା। ତ ଏଇଟା ଗୋଟେ ଅଲଙ୍କାର ନେଇ ହେଲେ ବି ଏଇଟା ତାମାନେ ଆମର୍ ଗୋଟେ ଅଲଙ୍କାର ବେଲକେ ଏଇଟା ଏକା ଭାଗି ଆସି ନାଁଟା କରାଟ। ଏ କରାଟ ବି ବିଭିନ୍ନ ପ୍ରକାର ଅଛେ, ରକମର ଅଛେ, ଜାଲି କରାଟ, ପିତ୍ତଳ କରାଟ। ଏଇଟା ହଉଛେ ରୂପାର କିମ୍ବା ପିତ୍ତଳ ବି ତିଆରି ହଉଥିଲା। ଏଇଟା ହଉଛେ ଆମର୍ ଗୁଡ଼ୁ ମୁଡ଼ୁ ପିନ୍ଧବାର୍ ଆୟ ଅଲଙ୍କାର ମାନଙ୍କର ନାଁ ଆର୍ ବ୍ୟବହାର। ଆଉ ଇ ଯେନ୍ ଆୟ ଅଲଙ୍କାର ଇଟା ସବୁକେ ଦେଲେ ବଡ଼ ବଡ଼ ଅଲଙ୍କାର ଯେନ୍ଟା ମାନେ ଏଇଟା 20 ଭରି 30 ଭରି ରହୁଥିଲା। ଇ ଅଲଙ୍କାର ମାନେ ଆମର୍ ମାଇକିନା ଟୁକେଲ ମାନେ ଯଦି ପିନ୍ଧିଥିବେ ବେଲେ ନିଜକୁ ଗୋଟେ ଏକଦମ ବୀରା ନାରୀ ଭଳିଆ ଲାଗୁଥିଲା ତାଙ୍କୁ। ତାପରେ ଡର ନେଇ ଥାଇ, ନିଡର ଥିଲେ ସମସ୍ତେ, କେନ୍ସି ବେମାର ବି ନେଇ ହଉଥାଇ। ଆଉ ଏଇଟା ବେମାରୀ ଛାଡ଼ବାର୍ ସାଙ୍ଗେ, ସୁନ୍ଦର ଦିଶବାର୍ ସାଙ୍ଗେ ଇ ଅଲଙ୍କାର ମାନେ ତାମାନେ ପିନ୍ଧୁଥିଲେ ଆମର୍ ଆଗର୍ ମାଇଝି ଟୁକେଲ ମାନେ। ଧୀରେ ଧୀରେ ଏଇଟା ଆଉ ଏବେ ଦେଖବାକେ ନାଇଁ ମିଲବା କି ପିନ୍ଧବାର୍ ତ ବହୁତ କମ୍, ବହୁତ କମ୍ ପିନ୍ଧୁଛନ୍। କେ କାଁ ଭାଁ କେନେ କେନ୍ତା ପିନ୍ଧୁଛନ୍, ଏଇଟା ନାଁ ଗାଁ ବି ନେଇ ଜାନବା, ବନାବାର୍ ବି ନେଇ ପିନ୍ଧଲା ବେଳକୁ ସୁନାରୀ ମାନେ ବନାବେ କେନା, ନେଇ ବି ବନାବା। ଆଉ ଧୀରେ ଧୀରେ ଏଇଟା ବୁଡ଼ି ଯାଉଛେ, ବୁଡ଼ି ଗଲାନ। ଆଉ ଏଟାକେ ଯଦି ଆମେ ରଖମା, ଦେଖମା ବେଲେ ଆମର୍ ଆଗରଟା ଆମର୍ ସଂସ୍କୃତି କାଣା ଥିଲା, କେନ୍ତା ଝୋଲ ଝୋଲ ଦିଶବା ଏଥିରେ।
ହଁ, ଇନେ ମୁଇଁ ଆଉ ଗୋଟେ କଥା କହୁଛେ। ଆମର ଇ ଆୟ ଅଲଂକାର ଯଦି ପଢ଼୍ମା ବେଲେ, କହେମା ବେଲେ, ଇନେ ମାଇଝି ମାନଙ୍କର କହେଲା ଏଇଟା ମନୁଷ୍ ପିଲାମାନେ ବି କିଛି କିଛି ଆୟ ଅଲଂକାର ପିନ୍ଧୁଥିଲେ, ଯେନ୍ତାକି ଇନେ ଗଣ୍ଠିଆ ପିନ୍ଧୁଥିଲେ, ମାଲି ପିନ୍ଧୁଥିଲେ, ପତ୍ରୀ ମାଲି ପିନ୍ଧୁଥିଲେ, ହାତେ ପିନ୍ଧୁଥିଲେ ବଲା, ହାତେ ବଲା ପିନ୍ଧୁଥିଲେ, ଆମର୍ କଲିଗୁଞ୍ଚି ପିନ୍ଧିଥିଲେ ଅଣ୍ଟାନେ, ଯେନ୍ତାକି ଡଣ୍ଡୁଆ ମାନେ ଧୋତି ଉପରେ ପିନ୍ଧିଥିଲେ କଲିଗୁଞ୍ଚି, ସେଥିରେ ଝରା ଲାଗିଥିଲା। ଆପଣ ମାନେ ଜାଣିବେ, ଇନେ ଗୁନା ବି ପିନ୍ଧୁଥିଲେ, ଗୁନା ଗୋଲ ନଥ ଭଳିଆଟା ଏଇଟା ପିନ୍ଧୁଥିଲେ ମନୁଷ୍ ପିଲା, ବଲା ପିନ୍ଧିଥିଲେ, ପତ୍ରୀ ମାଲି ପିନ୍ଧବାର୍ ତ ମୁଇଁ ଦେଖିଛେ, ଆପଣମାନେ ଦେଖିଥିବେ ପତ୍ରୀ ମାଲି ପିନ୍ଧବାର୍ ଲୋକମାନେ। ତ ଲୋକର ଅଲଙ୍କାର ବି କିଛି କିଛି ପିନ୍ଧୁଥିଲେ, କିନ୍ତୁ ମାଇକିନା ଟୁକେଲ ମାନଙ୍କର ଅପେକ୍ଷା ବହୁତ କମ୍। ଏଇଟା ହଉଛେ ଆମର୍ କୋଶଲି ଆୟ ଅଲଙ୍କାର।